3-4 ମିନିଟ୍ ତ ହେଇଗଲାଣି, ଏବେ ଯାଉଛି ଭିତରକୁ ଯିବି। ନିଖିଲ, କ'ଣ ହେଇଛି ତମକୁ? କଷ୍ଟ ହଉଛି? ତମେ ଚିତ୍କାର କାହିଁକି କରୁଛ?
ତିତଲି, ଏତେ ରାତିରେ ତମେ ହଠାତ୍ ମୋ ରୁମକୁ ଚାଲି ଆସିଲ କାହିଁକି? ମୁଁ ତ ପାଟି କରିନି। ତିତଲି, ମୁଁ ତ ଚିତ୍କାର ବି କରିନି। ହଠାତ୍ ତମର କାହିଁକି ମନେ ହେଲା ଯେ ମୁଁ ଚିତ୍କାର କରୁଛି? ମାନେ ମୁଁ ଭୟ ବି ପାଉନି। ଥରେ ଟିକେ ଚାରିଆଡ଼କୁ ଦେଖ, କେତେ ଆଲୁଅ ଜଳୁଛି। କେତେବେଳେ ବି ପାୱାର କଟ୍ ହେଇଯାଇପାରେ, ସେଇଥିପାଇଁ ଶ୍ୟାମା ମୋତେ ଏ ମହମବତୀ ଗୁଡ଼ା ଦେଇଥିଲେ ଆଉ ସେଗୁଡ଼ାକୁ ମୁଁ ଜଳେଇ ରଖିଛି। ଯଦିଓ ଇଲେକ୍ଟ୍ରିସିଟି ଚାଲିଯାଇଛି, ତଥାପି ମୋତେ କିଛି ପ୍ରୋବ୍ଲେମ୍ ହଉନି।
ସରି, ଆକ୍ଚୁଆଲି ମୁଁ ତ ମୋ ରୁମ୍ରେ ହିଁ ଥିଲି। ହଠାତ୍ ଲାଇଟ୍ ଅଫ୍ ହେଇଗଲା, ସେଇଥିପାଇଁ ଭାବିଲି ତମକୁ ବୋଧେ କଷ୍ଟ ହଉଥିବ, ସେଇଥିପାଇଁ ତ ମୁଁ ଏଠିକି ଚାଲି ଆସିଲି।
ତମେ ନିଜ ରୁମ୍ରେ ଥିଲ ନା ମୋ ରୁମ୍ ବାହାରେ ୱେଟ୍ କରିଥିଲ? ମାନେ କେତେବେଳେ ଇଲେକ୍ଟ୍ରିସିଟିଟା ଯିବ ଆଉ ତମେ ରୁମ୍ ଭିତରେ ପଶିପାରିବ। ନହେଲେ ଇଲେକ୍ଟ୍ରିସିଟି ଯିବାର 2-3 ମିନିଟ୍ ଭିତରେ ତମେ ରୁମ୍ରେ କେମିତି ପହଞ୍ଚିଗଲ?
No, no, Nikhil, what are you saying? ମୁଁ ତ ଭାବିଲି ଯେ ଅନ୍ଧାର ହେଇଯାଇଛି, ତମକୁ କଷ୍ଟ ହଉଥିବ। ଆକ୍ଚୁଆଲି ସକାଳେ ଆଣ୍ଟି କହୁଥିଲେ ନା, that's why I was worried. It's okay, sorry, ତମେ ଶୋଇପଡ଼, ମୁଁ
ଗୋଟେ ମିନିଟ୍, ତମେ ମୋ ରୁମ୍କୁ ଆସିଲ କେମିତି? ତମ ପାଖରେ ତ ମୋ ରୁମ୍ର ଚାବି ନାହିଁ।
ଓ ଗଡ୍, ନିଖିଲଙ୍କ ରୁମ୍ ତ ଏକାବେଳକେ ଆଲୁଅରେ ଭରପୁର। ଭାଗ୍ୟକୁ ଅନ୍ଧାରିଆ କରିଡର ଦେଖିକି ପଳେଇ ଆସିଥିଲି, ଶ୍ୟାମାକୁ ଡାକି ପାରିଲିନି, ନହେଲେ ଆହୁରି ଝାମେଲା ବଢ଼ି ଯାଇଥାନ୍ତା। ନିଖିଲ ତ ଦେଖୁଛି ତିତଲିକୁ ଏକାବେଳକେ ଧରି ନେଇଛନ୍ତି, କେମିତି ରୁମ୍ରେ ବସିଲେ ଏକଥା ଜାଣିବାକୁ ଚାହୁଁଛନ୍ତି। ତିତଲି ତ ଏହାର ଉତ୍ତର ଦେଇପାରିବନି। ନା ନା, କିଛି ଗୋଟେ କରିବାକୁ ପଡ଼ିବ। ସବୁ ଧରା ପଡ଼ିଯିବା ଆଗରୁ ବଞ୍ଚିବାକୁ ପଡ଼ିବ ଯେମିତି ବି ହେଲେ। ଏଇ କ'ଣ, ତିତଲି ଏତେ ରାତିରେ ଏଠି କ'ଣ କରୁଛି? ଆଉ ଲାଇଟ୍ କୁଆଡ଼େ ଗଲା ତମ ରୁମ୍ର? ଏ ମହମବତୀ ଗୁଡ଼ାକ କିଏ ଜଳେଇଛି?
ନା ନା ମଝିଆ ଭାଉଜ, ମୁଁ ତିତଲିଙ୍କୁ ଗୋଟେ ଅଲଗା ପ୍ରଶ୍ନ ପଚାରୁଥିଲି। ମାନେ ମୋ ରୁମ୍ ତ ଲକ୍ ଥିଲା, ତାହେଲେ ଇଏ ପଶି ଆସିଲେ କେମିତି?
କବାଟ ଖାଲି ଆଉଜା ହେଇକି ଥିଲା, ଲକ୍ ତ ହେଇନଥିଲା।
ତିତଲି, are you sure ତମ ରୁମ୍ରେ ବି ଲାଇଟ୍ ଚାଲିଯାଇଛି? ମଝିଆ ଭାଉଜ, ପୁରା ହୋଟେଲର ବୋଧେ ଲାଇଟ୍ଟା ଯାଇନି, ସେ ନା?
ନା, ଆକ୍ଚୁଆଲି ମତେ ଲାଗୁଛି ନା। କାହିଁକି ଯେ?
କାହିଁକି ନା ମୋ ରୁମ୍ରେ ଇଲେକ୍ଟ୍ରିସିଟି ଯାଇଛି କହିଲେ ଭୁଲ ହବ। ମୋ ରୁମ୍ରେ ଲାଇଟ୍ ସବୁ ଲିଭେଇ ଦିଆହେଇଛି।
ସତେ ନା କ'ଣ? କିନ୍ତୁ ଏଇଟା କେମିତି ସମ୍ଭବ, ମୁଁ ତ ବୁଝିପାରୁନି। ମାନେ ଏତେ ବଡ଼ ଗୋଟେ ହୋଟେଲ, ତାର ସିକ୍ୟୁରିଟି ଏତେ ଖରାପ ହବ?
ହଁ ଦିଶା, you know, ମୁଁ ନା ହଠାତ୍ କରି ଗୋଟେ ଚିତ୍କାର ଶବ୍ଦ ଶୁଣିଲି ଅନ୍ଧାର ଭିତରେ। ମୁଁ ଭାବିଲି ଯେ ବୋଧହୁଏ ନିଖିଲ ଚିତ୍କାର କଲେ, ସେଇଥିପାଇଁ ତ ମୁଁ ଏଠିକି ଚାଲି ଆସିଲି।
ଓ, ମୁଁ ଏଥର ବୁଝିପାରିଲି। ମୋର ମନେ ହେଉଛି ପୁରା ଘଟଣାଟା ହିଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ଠିକ୍ ନା?
ହଁ, ମୋର ବି ସେଇଆ ମନେ ହେଉଛି। ନହେଲେ ହଠାତ୍ କରି କେହି ମୋ ରୁମ୍ର ଲାଇଟ୍ଟା ଲିଭେଇବ ବା କାହିଁକି? ଆଉ ମୁଁ ଚିଲଉଛି ଭାବି ତିତଲି ମୋ ରୁମ୍କୁ ଆସିବେ କାହିଁକି, ଠିକ୍ ନା?
ସରି ନିଖିଲ, ମୁଁ I am really sorry. ମାନେ ତମେ ଯଦି ଏତେ ଡିଷ୍ଟର୍ବ ହେଇଯାଉଛ, I am extremely sorry. Actually ମୁଁ ଜମା ଜାଣିନଥିଲି ଯେ କଥାଟା ଏତେ ବଢ଼ିଯିବ ବୋଲି। ତମ ମ୍ୟାଟରରେ ଏତେ କନସର୍ନ ହେବାଟା ମୋର ବୋଧେ ଉଚିତ ନୁହେଁ। I am sorry. Disha, let's go, ଚାଲେ।
Good night.
Good night.
I am sorry.
It's okay.
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।